ତ ବର୍ତ୍ତମାନ ଏବେ ବୁଲୁ ଭାଇ ତାଙ୍କର ଦେଉଛନ୍ତି ଏବେ ଇଟିଲି ଆଉ ବରା। କେମିତି ଲାଗୁଛି କହ?
ଆଉ କଣ କହିବ?
କଙ୍କଡ଼ା ଫଙ୍କଡ଼ା ହେଲେ ଖାଇବୁ ତ?
ହଁ, କଙ୍କଡ଼ା ତ ଆହୁରି ଭଲ।
ରୋଷେଇ କରିବାକୁ ତତେ ପୁରା ଖୁସି ଲାଗୁଥିବ ଆଜି। ଥାଉ ଥାଉ, ସେତିକି ଥାଉ, ଏତେ ଦେ ନା, ଅଳ୍ପ ଟିକେ ଦେ। ତ ଶୁଭ ସକାଳ ଭାଇ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 9:30। ଆଉ ଆଜି ଆମର କାମ ହେଉଛି ଛୁଟି। କ'ଣ ପାଇଁ ଛୁଟି ନା, ବିଶ୍ୱାସ କରିବେନି, ଛତୁ ଚାଷରେ ଆମର ବହୁତ ଲସ୍ ହେଇଗଲାଣି। 8-10 ଦିନ ହେଲାଣି। ଏ ଯେଉଁ ଖରା ହେଉଛି, ବେଡ଼୍ର ସବୁ ଶୁଖି ଯାଉଛି। ଯେତେ ପାଣି ଦେଲା ବେଳକୁ ବି କ'ଣ ହେବ? ଖରା କେଉଁ ରେଟ୍ରେ ହେଉଛି ଆପଣମାନେ ତ ସବୁ ଜାଣିପାରୁଥିବେ। ଆମେ ରହିପାରୁନୁ, ସିଏ ତ ସାମାନ୍ୟ ଛଣ, ଓଦା ଛଣ, ସିଏ ଆଉ କ'ଣ ରହିବ? ପ୍ରାୟ 700-800 ଭଳିଆ ବେଡ଼୍ ପଡ଼ିଗଲାଣି। ତାର ଦେହରୁ ସେଇ ଯେତିକି ଛଣ ପଡ଼ିଛି ସେତିକିରୁ ଆଗ ଭଲକି ବାହାରି ଯାଉ, ତାପରେ ଆମେ ପୁଣି ପକେଇବା। ଆଉ 4-5 ଦିନ ବନ୍ଦ କରିଦେବା। ତ ବର୍ତ୍ତମାନ ଏବେ 4-5 ଦିନ କାମ ଛୁଟି ହୋଇପାରେ। ଆଉ ଆଜି ହେଲା ପ୍ରଥମ ଦିନ, ଦେଖାଯାଉ କାଲି ଯଦି ଡାକିବେ କାମକୁ ଯିବା। କାରଣ ଆଜି ପାଗଟା ଟିକେ ଚେଞ୍ଜ ହେଇଗଲାଣି ନା, ପାଗ ସକାଳୁ ଆଜି ବର୍ଷା ବର୍ଷା ପୁରା ହେଲାଣି, ଥଣ୍ଡା ପାଗ ପଡ଼ିଗଲାଣି। ଦେଖାଯାଉ କ'ଣ ହେଉଛି। ସକାଳୁ ସକାଳୁ ମେଘ ପୁରା ବହେ ଗାଳିକି ଗଲାଣି। ଖରା ଏବେ ପଡ଼ିଲାଣି, ଟିକେ ଟିକେ ଏବେ ଖରା ପଡ଼ିଲାଣି। ସକାଳୁ ପୁରା ଆକାଶ ପୁରା ମେଘାଚ୍ଛନ୍ନ ଥିଲା, ଏବେ ସୂର୍ଯ୍ୟ ଦେବତା ଆମର ଫାଇନାଲି ଉଦୟ ହେଇସାରିଲେଣି। ତ ଆଜି ହେଉଛି ରବିବାର, ଆଉ ମୁଁ ଚାଲି ବର୍ତ୍ତମାନ ଆଜି ଟିକେ ଛୁଟିରେ ଅଛି, ଯାଉଛି ମଣିଜଙ୍ଗ ଟିକେ ଚିକେନ୍ ନେଇକି ଆସିବି। 15-20 ଦିନ ଖଣ୍ଡେ ହେଲାଣି ପ୍ରାୟ ବୋଧେ ଚିକେନ୍ ହେଇନି। ତ ଯିବା ଟିକେ ଚିକେନ୍ ଆଣି କଷିଦେବା ଆଜି। ଆଉ ତ ମୋ ସାଙ୍ଗରେ ବର୍ତ୍ତମାନ ଆସିଯାଇଛି ଆମ ଟୋକା ପ୍ରକାଶ। ପ୍ରକାଶର ମୋର ବର୍ତ୍ତମାନ ଆମେ ସାଙ୍ଗ ହେଇକି ଯିବୁ। ତ ଆଉ ପ୍ରକାଶର ତ ପରୀକ୍ଷାଟା ବନ୍ଦ ହେଇଗଲା, ପୁରା ଖୁସି ଆଉ ନା?
ଖୁସି ମାନେ?
ଖୁସି ମାନେ ସେ ଆଉ କୁହନ୍ତୁନି, ଆଉ ସେ ନାଚୁଛି ଖାଲି।
ପରୀକ୍ଷା ସରିଲେ, ଛୁଟି ସରିଲେ ଯଦି ଖୋଲିପାରେ।
ଯଦି ଛୁଟି ସରିଲେ ପରୀକ୍ଷାଟା ହବ ତାହେଲେ ଭଲ କଥା। ଫ୍ୟାକ୍ଟ୍ରି କୋଉଦିନ ଯିବୁ କାମ କରିବାକୁ?
ଯିବା ଆଉ।
ତ ଆମେ ଚାଲୁ ବର୍ତ୍ତମାନ ମଣିଜଙ୍ଗ। ଏ ଟୋକା ତାର କୋଉନ ଫ୍ୟାକ୍ଟ୍ରି ଯାଉଛି କାମ କରିବାକୁ ଯାଉଥାଉ, ଘରେ ବସି ଖାଲି ଫ୍ରି ଫାୟାର ବାଡ଼ଉଛି, ଆର କିଛି କାମ ନାହିଁ। ଚାଲନ୍ତୁ ବର୍ତ୍ତମାନ ଯିବା ମଣିଜଙ୍ଗ, ନା କଣ ପ୍ରକାଶ?
ଚାଲ ଚାଲ।
ଆଜି ପାଗ କେମିତି ଲାଗୁଛି କହ ପ୍ରକାଶ?
ପାଗ ପୁରା ଅଲଗା ପ୍ରକାର, କାହିଁକି ନା ଖରା ନାହିଁ।
ଖରା ଏତେ ନାହିଁ, ତଥାପି ଖରା ଟିକେ ଟିକେ ପଡ଼ିଛି, କିନ୍ତୁ ବର୍ଷାଟା ଯୋଉ ସକାଳେ ହେଇକି ପଳେଇଲା ନା, ପାଗଟା ପୁରା ଥଣ୍ଡା ଲାଗୁଛି।
ପୁରା ଥଣ୍ଡା ମାନେ।
ବଢିଆ ହାଲକା ହାଲକା ପବନ ଟିକେ ଦଉଛି, ସାଙ୍ଘାତିକ ପାଗ ନା କଣ? ଆଜି କିଛି ହବନି ଘରେ ଆଇଁଷ ଫାଇଁଷ?
ଆଇଁଷ ହବ କି ନାଇଁ କହୁନି, କିଛି କହୁନଥିଲେ ତ ମୁଁ ପଳାଇଲି ତମ ସାଙ୍ଗରେ, ଦେଖିବା ପଛରେ ଆସିବା।
ପଚାରିକି ଏକାଥରେ ଆଇଥାନ୍ତୁ, ଆମେ ଦି ଜଣ ଯାଉଥିଲେ ନେଇ ଆସିଥାନ୍ତେ।
ଛାଡ଼, କିଛି ନାହିଁ।
ଛାଡ଼, ଯାହା ହେଲା ହେଲା ନା କଣ? ହଉ ଚାଲନ୍ତୁ ଯିବା। ଓକେ, ତ ଫାଇନାଲି ଆମେ ଆସି ବର୍ତ୍ତମାନ ଏବେ ଚିକେନ ଦୋକାନରେ ମଣିଜଙ୍ଗରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠୁ ଚିକେନ ଯିବ, ପଚାରିବା ଚିକେନ କିଲୋଟା କେତେ ଅଛି। ଭାଇ, କେତେ ଅଛି? 180, 200 ଟଙ୍କା ଦେଇଦେବ ଆଉ।
ହବ।
200 ଟଙ୍କାର ଯିବ ଚିକେନ। ଆଜି ଟିକେ ଚିକେନ କଷା ହବ ନା କଣ ପ୍ରକାଶ?
ହଁ, ଚାଲୁ।
ଚାଲୁ। ତୁ ସେନ ରଖିଥିଲୁ ଚିକେନ ତ ବିଲେଇ ଖାଇ ଦେଇଛି।
କୁକୁର, କୁକୁର।
କଣ କହିଲୁ? ନାହାନ୍ତି? ଅଛନ୍ତି, ଏତେ ନାହାନ୍ତି କଣ? ସିଏ ଆବେ ଇଏ ଆ ପାଇଁ ଠିକ୍ ବୁଝିଲୁ, ଏ ମାର୍କେଟ ପାଇଁ ଯେତିକି ଅଛି କୁକୁଡ଼ା ସେ ପୁରା ଠିକ୍ ଅଛି। ଓକେ, ତ ବର୍ତ୍ତମାନ ଏବେ ପ୍ରକାଶର ମୋର ଚାଲୁ ଏବେ ଟିକେ ଆମର ଏଇ ମଣିଜଙ୍ଗ ବୁଲୁଭାଇ ଦୋକାନକୁ, ଟିକେ ଆମର ଜଳିଖିଆ ଖିଆ ହବ। ବରା ଇଟିଲି ତରକାରୀ ଫରକାରୀ କ'ଣ ଟିକେ ଖିଆ ହବ। ପ୍ରକାଶ ଦବ, ମୁଁ ଦେବିନି, କାରଣ ମୋ ପାଖରେ ଏବେ ମାଲ ନାହିଁ। କ'ଣ ଖାଇବୁ? ଇଟିଲି। ତ ବର୍ତ୍ତମାନ ଏବେ ବୁଲୁ ଭାଇ ତାଙ୍କର ଦେଉଛନ୍ତି ଏବେ ଇଟିଲି ଆଉ ବରା। ଓକେ, ତ ବର୍ତ୍ତମାନ ଆସିଗଲା ବରା ଇଟିଲି ତରକାରୀ। ପ୍ରକାଶ ତାର ଖାଇବା ଷ୍ଟାର୍ଟ କରିସାରିଲାଣି। ହଉ ଖା, କେମିତି ଲାଗୁଛି କହ?
ଆଉ କଣ କହିବ?
ଭଲ ଲାଗୁଛି ବରା, ଇଟିଲି। ଚାଲିଛି ତ ସବୁ ଠିକ୍ ଠାକ୍। ଓକେ, ତ ବର୍ତ୍ତମାନ ଆମର ଏବେ ଜଳଖିଆ ଖିକି ସରିଲା। ପ୍ରକାଶ, ଜଳଖିଆ କେମିତି ଲାଗୁଥିଲା କହ?
ଜଳଖିଆ ତ ମସ୍ତ ଲାଗୁଥିଲା।
ତରକାରୀଟା ବଢ଼ିଆ ଲାଗୁଥିଲା ନା କଣ?
ହଁ।
ଆମର ଏପଟେ ବୁଲୁ ଭାଇଙ୍କର ଜଳଖିଆଟା ଟିକେ ମାନେ ପୁରା ଅଲଗା ପ୍ରକାର ଲାଗେ।
ଇଟିଲି ତ ପୁରା ତୁଳା ଆଉ।
ଇଟିଲି ତ ପୁରା ତୁଳା ଆଉ। ତ ବର୍ତ୍ତମାନ ଏବେ ଚିକେନ ନେଇକି ଯିବା ବର୍ତ୍ତମାନ ଆମେ ଘରକୁ। ଚିକେନ ମଧ୍ୟ କଟାକଟି ସରିଗଲାଣି କଣ। ତ ଫାଇନାଲି ଆମର ବର୍ତ୍ତମାନ ଏବେ ଚିକେନ କିଣା ସରିଲା। ବୋଉ ଦେଇଥିଲା ଗୋଟେ ଜେରକ୍ସ କରିବା ପାଇଁ ତାର ଆଧାର କାର୍ଡ଼, ଲେବର କାର୍ଡ଼, ଫେବର କାର୍ଡ଼ କ'ଣ ଜେରକ୍ସ ବି ସରିଲା। ତ ବର୍ତ୍ତମାନ ଚାଲୁ ଆମେ ଏବେ ଘରକୁ, ନା କଣ ପ୍ରକାଶ?
ହଁ।
ଚାଲ ଯିବା। ହଁ, ନେଇଯା ନେଇଯା।
A few moments later.
Okay, ତ ମାଉସୀର ସେପଟେ ଯାହା କାମ ଥିଲା ସେପଟେ ସାରିକି ମୁଁ ବର୍ତ୍ତମାନ ପଳେଇ ଆସିଛି ବର୍ତ୍ତମାନ ଆମ ଘରକୁ। ଏବେ ଚିକେନ ପାଇଁ ବର୍ତ୍ତମାନ ଚାଲିଛି ଜୋରସୋର ପ୍ରିପାରେସନ୍। ବୋଉ ତାର ପିଆଜ ଆଳୁ ଫାଳୁ କଟାକଟି ଚଲେଇଛି। ବର୍ତ୍ତମାନ ବୋଉ ତାର କାର୍ଯ୍ୟକ୍ରମ ଚଲେଇଛି ନା କ'ଣ? ଆଳୁ କାଟି ସାରିଲାଣି, ପିଆଜ କାଟି ସାରିଲାଣି, ଅଦା କାଟୁଛି, ଛେଚି ବୋଧେ ନା କ'ଣ? ହଉ, ମୁଁ ଟିକେ ଛାଡ଼ି ଆସୁଛି। ଓକେ, ତ ବର୍ତ୍ତମାନ ବୋଉ ତାର ସବୁ କାର୍ଯ୍ୟକ୍ରମ ସାରି ଚିକେନ ଝୋଳ କରିବା ଷ୍ଟାର୍ଟ କରିସାରିଲାଣି। ପୁରା ସାମଗ୍ରୀ ସବୁ ରେଡ଼ି, ଚୁଲି ବି ଲଗା ସରିଲାଣି। ବୋଉ ବର୍ତ୍ତମାନ ଏବେ କରୁଛି ଚିକେନ ଝୋଳ। ଏଠି ସବୁ ଦେଖିପାରୁଥିବେ ରେଡ଼ି ହେଇଯାଇଛି ଜିନିଷ। ଏବେ ବର୍ତ୍ତମାନ କ'ଣ ଫାଷ୍ଟ ଆଳୁ ଭଜା ହେବ ନା କ'ଣ? ଆଚ୍ଛା, ଚାଲୁ।
ତ ବୋଉ ବର୍ତ୍ତମାନ ଏବେ ତାର ପଛପଟେ ରୋଷେଇ ଚଲେଇଛି। ଆଳୁ ଭଜା ସରିଗଲାଣି?
ହଉଛି ବା।
ଆଳୁ ଭଜା ବର୍ତ୍ତମାନ ଏବେ ଚାଲିଛି, ସରିନି, ହବା ହବା ଉପରେ ଆଉ ନା କ'ଣ? ତ ବର୍ତ୍ତମାନ ଏବେ ବୋଉ ଟିକେ ରୋଷେଇ କରୁ, ଟିକେ କଷା ଟିକେ ଖାଇ ଦେଇକି ଯିବା। ସେପଟେ ଆମର କାମ ଅଛି ଟିକେ, ଜାଳ ଫାଳ ଆସିବ, ସେପଟେ ଯିବା। ଆଉ ସାଡ଼ୁ ତ ଆସିବା ପାଇଁ ଲେଟ୍ ହବ, ଆସିହବନି।
ଖାଇବୁ କି?
ତ ଟିକେ ଖାଇଦେଇ ଯିବା। ଆଉ ତତେ କ'ଣ ଖାଇବା ପାଇଁ ଭଲ ଲାଗେ, ମାଛ ନା ଚିକେନ?
ମୁଁ ମାଛ ଚିକେନ ସବୁ ଖାଇବି।
ମାଛ ଚିକେନ ସବୁ ଭଲ ଲାଗେ ନା କ'ଣ? ଆଉ ଏଇଥର କ'ଣ ଆଜି ମାଛ ଚିକେନ ଆଣିଲେ ଭଲ ଲାଗିଲା ନା ମାଛ ଆଣିଥିଲେ ଭଲ ହେଇଥାନ୍ତା?
ସବୁ ଆଇଲେ, ବାପାଟା ମାଛ ଆଣିଲେ ଆମେ ଖାଇଦଉଛେ।
ଓ, ବାପା ମାଛ ଖାଇ ପାରୁନାହାନ୍ତି ନା କ'ଣ?
ମାଛ ଟିକେ ଭଲ କିନି ଖାଇ ପାରୁନାହିଁ।
ଆଚ୍ଛା, ବାପା ଚିକେନ ଖାଇବେ ଆଉ ତ ସେଥିପାଇଁ। ଆଉ ତୁ ଯାହା ହେଲେ ସେ ଖାଇଦେବୁ ନା କ'ଣ? କଙ୍କଡ଼ା ଫଙ୍କଡ଼ା ହେଲେ ଖାଇଦେବୁ ତ?
ହଁ, କଙ୍କଡ଼ା ତ ଆହୁରି ଭଲ।
ତ ବର୍ତ୍ତମାନ କ'ଣ ସରିଲା ଆମର? ଆଳୁ ଭଜା ସରିଲା ନା କ'ଣ?
ଯାଉନି ବେ।
ଚୁଲିରେ ବର୍ତ୍ତମାନ ଏବେ ଜାଳ ପଶୁନି, ବହୁତ ଆଉ ଜବରଦସ୍ତ ପୁରଉଛି। ଛାଡ଼ ବଇଛି। ଆଉ ଆଳୁ ଗୋଟେ ଦେଲୁ, ଚାକି କେମିତି ଲାଗୁଛି ଦେଖିବା।
ମୁଁ ଆଳୁ ଅଳ୍ପ।
ତ ବର୍ତ୍ତମାନ ଏବେ ଆଳୁ ଅଳ୍ପ ପକେଇଛୁ।
ଆଉ ତମେ କେହି ଖାଉନା, ସେ ବୋଧେ ଆଳୁ ରହିଯାଉଛି।
ଓକେ, ତ ବୋଉ ବର୍ତ୍ତମାନ ଏବେ ତାର ପକେଇ ସାରିଲାଣି ଜରା ପିଆଜରେ କ'ଣ ଲଙ୍କାଗୁଣ୍ଡ ପକେଇଲୁ ନା କ'ଣ? ଲଙ୍କାଗୁଣ୍ଡ ପକେଇଲା, ଆଉ କ'ଣ ମସଲା ପଡ଼ିବ?
ଅଦା ରସୁଣ।
ଅଦା ରସୁଣ ମସଲାଟା ଏଇଟା ନା କ'ଣ?
ହଳଦୀ ହଳଦୀ ପଡ଼ିବ।
ଆହା, ରୋଷେଇ କରିବା ତତେ ପୁରା ଖୁସି ଲାଗୁଥିବ ଆଜି। ଆଚ୍ଛା ହଉ, ତ ବର୍ତ୍ତମାନ
ଆଜି ପୁରା ଆନନ୍ଦରେ ରୋଷେଇ କରିବ ଆଜି।
ଆନନ୍ଦରେ ନା କ'ଣ? ଚୁଲି ପାଖରେ କଲେ ବି ଟେନସନ୍ ନାହିଁ, ଗରମ ତ ହବାର ନାହିଁ, ଆଉ ଟେନସନ୍ କାହିଁ ଲାଗିବ? ବର୍ତ୍ତମାନ ଆସିଗଲା ଆମର ଏବେ ଚିକେନ। ବୋଉ, ଚିକେନ କ'ଣ ପକେଇଛୁ କି ଆ ଦେହରେ?
ତେଲ ହଳଦୀ।
ତେଲ ହଳଦୀ ପକେଇ ଦେଇଥିଲୁ ଆଗୁଆ? ଆଚ୍ଛା, ସେଇଥିପାଇଁ ଏମିତି ଦେଖାଯାଉଛି। ଆଉ ତ ବର୍ତ୍ତମାନ ଏବେ ଚାଲିଛି, ଆଉ ଟିକେ ମସଲା ହେଇଗଲେ ଆମର ଚିକେନ ପଡ଼ିବ ନା କ'ଣ ବୋଉ? ଚିକେନ ଆମର ପଡ଼ିବ, ପଡ଼ିଗଲା।
ମ୍ୟାରିନେଟ୍ କରି।
ହା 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 ହା। ତ ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଟିକେ ଚିକେନ କଷା ଖାଇଦେବା, ତାପରେ ଯିବା କାମକୁ।
A few moments later.
ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏବେ ଚିକେନ କଷା ପୁରା ହେଇଗଲାଣି ରେଡି ନା କଣ ବୋଉ? ଏବେ ରେଡି ତ? ଟିକେ ଥାଉ ଥାଉ, ସେତିକି ଥାଉ, ଏତେ ଦେ ନା, ଅଳ୍ପ ଟିକେ ଦେ।
ଅଳ୍ପ ଟିକେ।
ଥାଉ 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 ଥାଉ। ତ ଚିକେନ କଷା ଭଲ ଲାଗୁଛି, ଟେଷ୍ଟ ପୁରା ବଢ଼ିଆ ଅଛି। ଓକେ, ତ ବର୍ତ୍ତମାନ ଆମର ଏବେ ଖିଆଖି ସରିଲା ଟିକେ ଚିକେନ କଷା। ମୁଁ ଚାଲିଲି ବର୍ତ୍ତମାନ ଏବେ ଜାଳ ପାଇଁ ଆମର ମାଉସୀ ଘର ବାରିକୁ। ଜାଳ ନେଇକି ଆସେ, ଆଉ ଟିକେ କାମ ଫାମ ଆମର ସାରେ, ତାପରେ ଆପଣମାନଙ୍କ ସହିତ ଦେଖା ହବ। ଓକେ, ତ ଫାଇନାଲି ଆମର ସବୁ ସେପଟ କାମ ଏବେ ସରିଲା। ମୁଁ ଆସିଗଲି ବର୍ତ୍ତମାନ ଏବେ ଘରକୁ। ତ ମୋ ପଛେ ପଛେ ଭାଲୁଆ ବି ଆସି ତାର ଶୋଇପଡ଼ିଲାଣି। ସେ ଜାଣିଛି ଆଜି ଚିକେନ ହେଇଛି, ତ ଡାକିବାକୁ ବି ପଡ଼ିଲାନି, ଆଜି ଆଗତୁରା ଆସି ଶୋଇଛି। ଦେଖିପାରୁଥିବେ, ଭାଲୁଆ ତାର ଏଠି ଏବେ ଆସି ଶୋଇଛି କେମିତି ହିରୋ ଭଳିଆ। ତ ମୁଁ ଚାଲିଲି ବର୍ତ୍ତମାନ ଏବେ ଗାଧେଇବି। ଗାଧେଇ ପାଧେଇ ସାରିଲେ ଖିଆଖି ହେବ। ଭାଲୁଆ ବି ତାର ଏଠି ଶୋଇଛି ବହୁତ ସମୟ ହେଲାଣି, ଅଧଘଣ୍ଟା ଖଣ୍ଡେ ହେଲାଣି ଆସିକି, ସିଏ ବି ଖାଇବ। ଚାଲନ୍ତୁ ଯିବା। ଓକେ, ତ ବର୍ତ୍ତମାନ ଆମର ଏବେ ଖାଇବା ରେଡ଼ି, ଗାଧୁଆ ପାଧୁଆ ପୁରା ସରିଲାଣି। ତ ଭାତ ଚିକେନ ଝୋଳ ଆସିଗଲା, ଏବେ ଟିକେ ମସ୍ତ ଖିଆ ହବ, ତାପରେ ଯାଇ ଯୋଉ କଥା। ଭାତ ଚିକେନ ଝୋଳ ଦେଖିପାରୁଥିବେ, ତରକାରୀଟା ତ ପୁରା ମସ୍ତ ଦେଖାଯାଉଛି। ତ ବର୍ତ୍ତମାନ ଏବେ ମା ପୁଅ ଆମେ ଦୁଇ ଜଣ ଆସିଯାଇଛୁ ଖାଇବା ପାଇଁ ସାଙ୍ଗ ହେଇ ନା କଣ ବୋଉ? ତରକାରୀ କେମିତି ଲାଗୁଛି କହ, ତ ନିଜେ ରୋଷେଇ କରିଛୁ ଆଉ।
ନିଜେ ରାନ୍ଧିଛି, ମୋର ଭଲ।
ତ ବର୍ତ୍ତମାନ ତରକାରୀଟା ମସ୍ତ ହେଇଛି, ସାଂଘାତିକ। ଓକେ, ତ ବର୍ତ୍ତମାନ ଫାଇନାଲି ଆମର ଏବେ ଖିଆ ଖି ସରିଲା। ପଛପଟେ ଦେଖିପାରୁଥିବେ ଭାଲୁଆ ତାର ଖାଉଛି। ସରିଲା ଭାଲୁଆ, ଆ ଆ ପଳେଆ ଆ, ଆଉ ନାଇଁ, ଆ ଯା ପଳା, ଶୋଇବି ଯା। ତ ଖିଆ ଖି ବର୍ତ୍ତମାନ ଏବେ ସରିଲା, ଯିବା ଟିକେ ବର୍ତ୍ତମାନ ଏବେ ରେଷ୍ଟ ନେବା। ପୁଣି ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହବ।
A few moments later.
Okay, ତ ଖାଇବି ଟିକେ ରେଷ୍ଟ ନେଉଥିଲି। ବର୍ତ୍ତମାନ ଏବେ ଗୋଟେ କଲ୍ ଆସିଲା, ଯିବି ଟିକେ ତାରପୁର ଆମ ଦିଦିଙ୍କୁ ଆଣିବା ପାଇଁ। ଦିଦି କୁଆଡ଼େ ଯାଇଥିଲେ ତାଙ୍କ କାମରେ, ଆସୁଛନ୍ତି। ତ ଫୋନ୍ କଲେ, କହିଲେ ଟିକେ ପଳେଇ ଆସ, ମୋତେ ନେଇଯିବ, ଖରା ତ ଜୋର ହେଉଛି। ତ ମୁଁ ଚାଲିଲି ବର୍ତ୍ତମାନ ଏବେ ତାରପୁର ତାଙ୍କୁ ଆଣିବା ପାଇଁ। ତ ଫାଇନାଲି ମୁଁ ବର୍ତ୍ତମାନ ଚାଲିଲି ଏବେ ତାରପୁର। ଗାଡ଼ି ବି ଆସିଯାଇଛି, ଦେଖିପାରୁଥିବେ। ମୁଁ ଚାଲିଲି ବର୍ତ୍ତମାନ ତାରପୁର। ଆଉ ଇଏ ଯେଉଁ ଖରା ହେଉଛି, ଖରା ବହୁତ ଜୋର ହେଉଛି, କିନ୍ତୁ ଏ ଖରା କାଟୁନି। ଯଦି ମେଘ ନ ହେଇଥାନ୍ତା ତାହେଲେ ଯେଉଁ ଖରା ହେଇଛି, ଏ ଖରାରେ ଘରୁ ବାହାରିବା ବି ମୁସ୍କିଲ ହେଇଥାନ୍ତା। ତ ମୁଁ ବର୍ତ୍ତମାନ ଏବେ ଚାଲିଲି ତାରପୁର, ଚାଲନ୍ତୁ ଯିବା। ଓକେ, ତ ବର୍ତ୍ତମାନ ଏବେ କାମ ସାରି ଆସିଗଲି ମୁଁ ଆଉ ତାରପୁର ଗଲି, ପହଞ୍ଚିଲି, ଦିଦି ପୁରା ରେଡ଼ି ହେଇକି ଥିଲେ, ଖାଲି ବସେଇଲି ଆଣିଲି। ଆଉ କ'ଣ ଆଉ ଦେଖା ହେଇଥାନ୍ତା, ପୁଣି କାମ ସରିଲା ପରେ ଯାଇ ଦେଖାହେଉଛି। ଆଉ ତ ଚାଲିଲି ବର୍ତ୍ତମାନ ସେପଟେ ଆମର ଟିକେ କାମ ଅଛି, ବୋଉ ସାଙ୍ଗରେ ଯିବି ଏବେ। ତାର ଘଷି କ'ଣ କହୁଥିଲା ଆଣିବ କାହାରୁ, ତା ସାଙ୍ଗରେ ଘଷି ଆଣିବି, ପୁଣି ଏବେ କାମ ଚାଲିବ। ଆଉ ତ ତାହେଲେ ଆଜିର ଭିଡ଼ିଓ ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।